ନିର୍ଣ୍ଣାୟକ ମୋଡ଼ରେ ଆମେରିକା ଇରାନ ଯୁଦ୍ଧ। ଦୀର୍ଘ ଦିନର ରକ୍ତାକ୍ତ ସଂଘର୍ଷ ପରେ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତିର ଆଶା ଦେଖାଦେଇଛି। ଆକ୍ସିଓସର ରିପୋର୍ଟ ଅନୁସାରେ ଯୁଦ୍ଧ ଶେଷ କରିବା ପାଇଁ ଦୁଇ ଦେଶ ଏକ 14 ପଏଣ୍ଟ ବିଶିଷ୍ଟ ବୁଝାମଣାପତ୍ର ସ୍ୱାକ୍ଷର କରିବା ପାଇଁ ଯାଉଛନ୍ତି। କିନ୍ତୁ ଏହା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଏକ ବୟାନ ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରୁଛି। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଇରାନକୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ଯଦି ଇରାନ ପୂର୍ବ ନିର୍ଦ୍ଧାରିତ ସର୍ତ୍ତରେ ସହମତି ପ୍ରକାଶ କରେ, ତେବେ ଆମେରିକାର ସାମରିକ ଅଭିଯାନ ଅପରେସନ ଏପିକ୍ ଫ୍ୟୁରି ଶେଷ ହେବ। ଏହା ସହିତ ସମୁଦ୍ରରେ ଜାରି ରହିଥିବା ଅବରୋଧ ମଧ୍ୟ ହଟାଇ ଦିଆଯିବ। ଫଳରେ ହରମୁଜ ପ୍ରଣାଳୀ ସମସ୍ତଙ୍କ ପାଇଁ ମୁକ୍ତ ହେବ ବୋଲି ଟ୍ରମ୍ପ କହିଛନ୍ତି। କିନ୍ତୁ ଯଦି ଇରାନ ଏହି ଚୁକ୍ତିକୁ ଗ୍ରହଣ ନ କରେ, ତେବେ ପୁଣି ଥରେ ବୋମାମାଡ଼ ଆରମ୍ଭ ହେବ ଏବଂ ଏଥର ଆକ୍ରମଣର ତୀବ୍ରତା ପୂର୍ବ ଅପେକ୍ଷା ଯଥେଷ୍ଟ ଅଧିକ ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି ଟ୍ରମ୍ପ। ସେପଟେ ପାକିସ୍ତାନ ଚୀନର ମଧ୍ୟସ୍ଥତାରେ ଏହି ଆଲୋଚନା ଆଗକୁ ବଢ଼ୁଥିବା ବେଳେ ଇରାନର ଜବାବ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ନିର୍ଣ୍ଣାୟକ ମୋଡ଼ରେ ଆମେରିକା ଇରାନ ଯୁଦ୍ଧ। ଦୀର୍ଘ ଦିନର ରକ୍ତାକ୍ତ ସଂଘର୍ଷ ପରେ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତିର ଆଶା ଦେଖାଦେଇଛି। ଆକ୍ସିଓସର ରିପୋର୍ଟ ଅନୁସାରେ ଯୁଦ୍ଧ ଶେଷ କରିବା ପାଇଁ ଦୁଇ ଦେଶ ଏକ 14 ପଏଣ୍ଟ ବିଶିଷ୍ଟ ବୁଝାମଣାପତ୍ର ସ୍ୱାକ୍ଷର କରିବା ପାଇଁ ଯାଉଛନ୍ତି। କିନ୍ତୁ ଏହା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଏକ ବୟାନ ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରୁଛି। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଇରାନକୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ଯଦି ଇରାନ ପୂର୍ବ ନିର୍ଦ୍ଧାରିତ ସର୍ତ୍ତରେ ସହମତି ପ୍ରକାଶ କରେ, ତେବେ ଆମେରିକାର ସାମରିକ ଅଭିଯାନ ଅପରେସନ ଏପିକ୍ ଫ୍ୟୁରି ଶେଷ ହେବ। ଏହା ସହିତ ସମୁଦ୍ରରେ ଜାରି ରହିଥିବା ଅବରୋଧ ମଧ୍ୟ ହଟାଇ ଦିଆଯିବ। ଫଳରେ ହରମୁଜ ପ୍ରଣାଳୀ ସମସ୍ତଙ୍କ ପାଇଁ ମୁକ୍ତ ହେବ ବୋଲି ଟ୍ରମ୍ପ କହିଛନ୍ତି। କିନ୍ତୁ ଯଦି ଇରାନ ଏହି ଚୁକ୍ତିକୁ ଗ୍ରହଣ ନ କରେ, ତେବେ ପୁଣି ଥରେ ବୋମାମାଡ଼ ଆରମ୍ଭ ହେବ ଏବଂ ଏଥର ଆକ୍ରମଣର ତୀବ୍ରତା ପୂର୍ବ ଅପେକ୍ଷା ଯଥେଷ୍ଟ ଅଧିକ ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି ଟ୍ରମ୍ପ। ସେପଟେ ପାକିସ୍ତାନ ଚୀନର ମଧ୍ୟସ୍ଥତାରେ ଏହି ଆଲୋଚନା ଆଗକୁ ବଢ଼ୁଥିବା ବେଳେ ଇରାନର ଜବାବ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ନିର୍ଣ୍ଣାୟକ ମୋଡ଼ରେ ଆମେରିକା ଇରାନ ଯୁଦ୍ଧ। ଦୀର୍ଘ ଦିନର ରକ୍ତାକ୍ତ ସଂଘର୍ଷ ପରେ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତିର ଆଶା ଦେଖାଦେଇଛି। ଆକ୍ସିଓସର ରିପୋର୍ଟ ଅନୁସାରେ ଯୁଦ୍ଧ ଶେଷ କରିବା ପାଇଁ ଦୁଇ ଦେଶ ଏକ 14 ପଏଣ୍ଟ ବିଶିଷ୍ଟ ବୁଝାମଣାପତ୍ର ସ୍ୱାକ୍ଷର କରିବା ପାଇଁ ଯାଉଛନ୍ତି। କିନ୍ତୁ ଏହା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଏକ ବୟାନ ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରୁଛି। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଇରାନକୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ଯଦି ଇରାନ ପୂର୍ବ ନିର୍ଦ୍ଧାରିତ ସର୍ତ୍ତରେ ସହମତି ପ୍ରକାଶ କରେ, ତେବେ ଆମେରିକାର ସାମରିକ ଅଭିଯାନ ଅପରେସନ ଏପିକ୍ ଫ୍ୟୁରି ଶେଷ ହେବ। ଏହା ସହିତ ସମୁଦ୍ରରେ ଜାରି ରହିଥିବା ଅବରୋଧ ମଧ୍ୟ ହଟାଇ ଦିଆଯିବ। ଫଳରେ ହରମୁଜ ପ୍ରଣାଳୀ ସମସ୍ତଙ୍କ ପାଇଁ ମୁକ୍ତ ହେବ ବୋଲି ଟ୍ରମ୍ପ କହିଛନ୍ତି। କିନ୍ତୁ ଯଦି ଇରାନ ଏହି ଚୁକ୍ତିକୁ ଗ୍ରହଣ ନ କରେ, ତେବେ ପୁଣି ଥରେ ବୋମାମାଡ଼ ଆରମ୍ଭ ହେବ ଏବଂ ଏଥର ଆକ୍ରମଣର ତୀବ୍ରତା ପୂର୍ବ ଅପେକ୍ଷା ଯଥେଷ୍ଟ ଅଧିକ ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି ଟ୍ରମ୍ପ। ସେପଟେ ପାକିସ୍ତାନ ଚୀନର ମଧ୍ୟସ୍ଥତାରେ ଏହି ଆଲୋଚନା ଆଗକୁ ବଢ଼ୁଥିବା ବେଳେ ଇରାନର ଜବାବ ଉପରେ ଏବେ ସାରା ବିଶ୍ୱର ନଜର ରହିଛି।